ଭାରତ ମହାସାଗରକୁ ବ୍ୟାପିଲା ଇରାନ ଯୁଦ୍ଧ। ଶ୍ରୀଲଙ୍କା ଉପକୂଳରେ ଇରାନର ଯୁଦ୍ଧ ଜାହାଜକୁ ମାରି ବୁଡ଼ାଇଲା ଆମେରିକା। ଏଥିରେ 87 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆମେରିକା ବୁଡ଼ା ଜାହାଜ ଦ୍ୱାରା ଇରାନର ଯୁଦ୍ଧ ଜାହାଜକୁ ଟାର୍ଗେଟ କରାଯାଇଛି। ଆମେରିକା ଆକ୍ରମଣରେ ବୁଡ଼ିଯାଇଥିବା ଇରାନ ଜାହାଜ ହେଲା ଆଇଆର୍ଆଇଏସ୍ ଡେନା। ଏହି ଯୁଦ୍ଧ ଜାହାଜଟି ବିଶାଖାପାଟଣାରେ ଆୟୋଜିତ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରି ଫେରୁଥିଲା। ଆମେରିକା ପକ୍ଷରୁ ମୃତକଙ୍କ ସଂଖ୍ୟା ସ୍ପଷ୍ଟ କରାଯାଇନଥିଲେ ବି ଆକ୍ରମଣକୁ ସ୍ୱୀକାର କରାଯାଇଛି। ଏହା ସହ ଆକ୍ରମଣ ବେଳର ଲାଇଭ୍ ଭିଜୁଆଲ ଜାରି କରିଛି ଆମେରିକା। ତେବେ ଶ୍ରୀଲଙ୍କା ନୌସେନାର ଜଣେ ଅଧିକାରୀ କହିଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ 87ଟି ମୃତଦେହ ଉଦ୍ଧାର କରିଛନ୍ତି। ନିଖୋଜ ଥିବା ଅନ୍ୟମାନଙ୍କ ପାଇଁ ସନ୍ଧାନ ଜାରି ରହିଛି। ଶ୍ରୀଲଙ୍କା ପୋଲିସ ଓ ନୌସେନା ଅନୁଯାୟୀ 32 ଜଣ ବଞ୍ଚିଥିବା ବେଳେ ଏବେ ମଧ୍ୟ 61 ଜଣ ନାବିକ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ତେବେ ଇଏ ଇରାନ ଆମେରିକା ଭିତରେ ଯୁଦ୍ଧ ସ୍ଥିତି ଆହୁରି ଘନଉଛି। କୁହାଯାଉଛି ଯେ ଇରାନ ଭାରତ ମହାସାଗରକୁ ମଧ୍ୟ ଧୀରେ ଧୀରେ ଏହା ବ୍ୟାପିବା ଆରମ୍ଭ କଲାଣି। ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି ଆଗକୁ ଆହୁରି ଏମିତି ଗମ୍ଭୀର ହେବ ନା ଏଇଠି ଯୁଦ୍ଧ ସ୍ଥିତି ଉପରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି?
ଧନ୍ୟବାଦ। ମତେ ଲାଗୁନି ଯୁଦ୍ଧ ସ୍ଥିତି ଉପରେ ପୂର୍ଣ୍ଣଚ୍ଛେଦ ପଡିବ, କାରଣ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଯୁଦ୍ଧ କେବଳ ଆଉ ମଧ୍ୟପ୍ରାଚ୍ୟ ଭିତରେ ର ବନ୍ଧନରେ ଆଉ ସେ ଯୋଉ ଜିଓଗ୍ରାଫିକାଲ ଟେରିଟୋରି ଭିତରେ, ସେ ଭୌଗୋଳିକ ସ୍ଥିତି ଭିତରେ ବନ୍ଧନରେ ନ ରହି ବର୍ତ୍ତମାନ ଆମେ ଦେଖୁଛୁ ତାହା ମଧ୍ୟ ବାହାରେ ହେଲାଣି। ତେଣୁ ଆମେ ତାକୁ ଇଂରାଜୀରେ କହୁ ଯେ ୱାର ଥିଏଟର is expanding. ଯୋଉଠି ଯୁଦ୍ଧ ହେଉଥିଲା ସେ କେବଳ ଯୁଦ୍ଧ ନୁହେଁ, କେବଳ ଇରାନ ଭିତରେ, ଇସ୍ରାଏଲ ଭିତରେ, ଆମେରିକା ତ ବାହାର, ସେ ରିଜନ ବାହାରେ ଅଛି, କିନ୍ତୁ ଆମେରିକା ମଧ୍ୟ ସେଇ ରିଜନରେ ତାର ଷ୍ଟ୍ରାଟେଜିକ ମିଲିଟାରୀ ବେସେସ୍ ଅଛି। ତେଣୁ ସେ ଜାଗାରେ ଯୋଉଠି ଯୁଦ୍ଧ, ଇରାନ ମଧ୍ୟ ଆକ୍ରମଣ କରୁଥିଲା ତାର ପଡୋଶୀ ରାଷ୍ଟ୍ରମାନଙ୍କୁ। ଏବେ ବର୍ତ୍ତମାନ ଇରାନର ମଧ୍ୟ ଯେକୌଣସି ଜାହାଜ ବାହାରେ ଅଛି, ଯୁଦ୍ଧ ଜାହାଜ ହେଉ କିମ୍ବା ସାମରିକ ଜାହାଜ ହଉ କିମ୍ବା ବେସାମରିକ ଜାହାଜ ହଉ, ତାହା ମଧ୍ୟ ଆକ୍ରମଣ ଶିକାର ହେବ। ତେଣୁ ବର୍ତ୍ତମାନ ଆମେରିକାନ ଆକ୍ରମଣ ଯୋଉ କରାଯାଇଛି ଶ୍ରୀଲଙ୍କାନ ଆଉ ଭାରତର ଜଳଭାଗ ଭୂଭାଗ ପାଖରେ, ତେଣୁ ସେ ଆକ୍ରମଣ ଦର୍ଶେଇ ଦଉଛି ଯେ ଇରାନକୁ କୌଣସି ଜାଗାରେ ମଧ୍ୟ ଛାଡିବେ ନାହିଁ, ତାଙ୍କୁ ମଧ୍ୟ ଫଲୋ କରିବେ। ଏବଂ ଆକ୍ରମଣ ଦ୍ଵାରା ଦେଖାଯାଉଛି ଯେ ଇଏ ଯୁଦ୍ଧର ଥିଏଟର ବା ଯୁଦ୍ଧର ଯୋଉ ନାଟ୍ୟ କ୍ଷେତ୍ର, ସେ ବର୍ତ୍ତମାନ ବିଶ୍ୱବ୍ୟାପୀ ହେଇପାରେ।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ ଦୂର ଦୂରରୁ ଲାଗୁନି ଯେ ଇଏ ଯୁଦ୍ଧ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିବ ବୋଲି, କିନ୍ତୁ ଭାରତ ଭଳି ଦେଶ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପୋଷ ଏମାନଙ୍କ ଭିତରେ ବୁଝାମଣାରେ କେମିତି ଇଏ ଯୁଦ୍ଧର ଗୋଟିଏ ସମାଧାନ ବାହାରି ପାରିବ ତା ଉପରେ ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ବାକି ଦେଖିବାର ଅଛି ଯେ ଇଏ ଦେଶର ମୁଖ୍ୟମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା।